ଚୁପିଲା ତା ଘର ଜମ୍ପଡ଼ା।
ଜମ୍ପଡ଼ା ମୁନା ହରକାଙ୍କ ଦାୟିତ୍ୱ ନାହିଁ ତାକୁ ଡାକିବାର?
ନାଇଁ, ଆପଣ ସାର୍ ବ୍ଲକ ସଭାପତି ହିସାବରେ ଆପଣ ତ ଡାକିପାରିବେ ନା।
ଏମଏଲଏ
ନାଇଁ, ଆପଣ ଯେମିତି ବ୍ଲକ ସଭାପତିଙ୍କୁ ଡାକିଲେ, ଛାଡ଼ନ୍ତୁ ଛାଡ଼ନ୍ତୁ।
ମୁଁ ଡାକେ ନା, ମୁଁ ତାକୁ ଡାକେ।
ନା, ଆମେ କ'ଣ ମନା କରୁଛୁ ଯେ ପ୍ରୋଗ୍ରାମ ନ ହଉ?
କରନ୍ତୁ, କିନ୍ତୁ ଯାହାହେଲେ ସବୁ ଗୋଟାଏ ନବୀନ ପଟ୍ଟନାୟକ ସମସ୍ତେ ଅଛନ୍ତି।
ଆରେ ଭାଇ, ମୁଁ ନବୀନ ପଟ୍ଟନାୟକ ଧାରାରୁ ମୁଁ କେବେ ନିଜକୁ ପରିବର୍ତ୍ତନ କରିନି।
କିନ୍ତୁ
ନବୀନ ପଟ୍ଟନାୟକ ଲାଇନରେ ଅଛି, ମୁଁ ଦଳ ସ୍ୱାର୍ଥରେ ଅଛି। ଦଳ ବିରୁଦ୍ଧରେ ମୁଁ ମୋ ବାପା କେବେ ଯାଇନାହିଁ।
ଆପଣ
ସାର୍, ସେ କଥା ପଡ଼ିନି।
60 ବର୍ଷ ରାଜନୀତି କରିଛି, କେବେ ଦଳ ବିରୁଦ୍ଧରେ ଯାଇନି କି ମୁଁ 2.5 ବର୍ଷ ହେଲା।
କିଏ?
ଆପଣ ଆପଣ ବାପା କରିଥିଲେ, ଆପଣ ବଞ୍ଚିଥିଲେ, ଆପଣ ବାପା ଆଣିଥିଲେ ଆପଣଙ୍କୁ।
ନାଇଁ, ସାର୍, ସେ କଥା ପଡ଼ିନି।
ସେ କଥା ନୁହଁ, ସେ କଥା ନୁହଁ। ଆପଣ
ଆମ ଗାଁର
ଆଗ୍ରହ ନଥିଲା, ଆଗ୍ରହ ବାପା ମରିଗଲା ପରେ ଆଗ୍ରହ ହେଲା।
ହଁ।
କହିବୁ କାଇଁ, ଆମ ହକ ଦେଇଛୁ।
ତମେ ଭାଇ
କିନ୍ତୁ ନାଇଁ, ଝଗଡ଼ା ନୁହଁ, ଝଗଡ଼ା ନୁହଁ। ଆପଣ ଯୋଉ କହିଲେ ପାଟକୁରାରେ ଅତୁନାହିଁ ପୁରେଇ ଦେବେନି, ଆପଣ କାହିଁ ମହାକାଳରେ ପୁରେଇ ପଶିବେ? ସେ କଥା, ଏଇ କଥା ମୋର କଥା।
ପାଟକୁରାରେ ପୁରେଇ ଦେବାର ମାନେ କ'ଣ?
କଣ ମାନେ କଣ?
ରାଜନୀତି କଥା ପଡ଼ିଛି। ପାଟକୁରା ତାଙ୍କ ଘର, ସେ ପାଟକୁରା ଯିବେନି କ'ଣ?
ନାଇଁ ସାର୍, ସେ କଥା ପଡ଼ିନି।
କିଏ ତାଙ୍କ ଘରକୁ ଯିବାକୁ କିଏ ମନା କରୁଛି?
ନାଇଁ,
ନା କୋଉଠି କାହାକୁ ଇଏ?
ଛାଡ଼ନ୍ତୁ। ନାଇଁ, ରାସ୍ତାରେ ସେ କଥା ସାର୍, କିଛି ନାହିଁ।
ଆମେ କ'ଣ ଭୋଟ ଦେଇନୁ? ମାଡ଼ ଖାଇନୁ? ଆମେ ଗାଁ ଲଢ଼ିଛୁ।
ସମ୍ମାନ ଥିଲା ଆପଣ।
ଆମ ପାଇଁ ସେ କ'ଣ କରୁଛି?
ସେ କଥା
ଗୋଟେ ଲେଡ଼ିସ୍ ନେଇ ତମେ କାମ କରୁଛ, ପଞ୍ଚାୟତ ଲଢୁଛ। ବହୁତ ଆଗକୁ ବହୁତ ଘଟିବ।
ଛାଡ଼।
ସମ୍ଭାଳି।